ସୁଗନ୍ଧ ପୁଷ୍ପ ଧୂରମୟ ଦୀପେ আর ବସ୍ତ୍ର ଭୂଷଣ କହି କଳ୍ପେ। ଏତେଣେ ମୋର ନାହିଁ ମନ ବୁଦ୍ଧି, ଏବେ ଶୁଣ ପୂଜା ବିଧି। ଯେ ମତେ ଯେମନ୍ତେ ପୂଜିଲେ ଜୀବ ନିସ୍ତାର ହୁଏ ଭଲେ। ଯେ ଯେନ୍ତା ପ୍ରକାରେ ପୂଜା କରବା, ସେ ସେନ୍ତା ନିସ୍ତାର ହେବା। ପବିତ୍ର ଜଲେ ସ୍ନାନ କରି ଆର୍ତିଲ କୁସୁମ କୁଶେ ଧରି ସକଳ ଦ୍ରବ୍ୟ ଆଦୋ ଏ ଅବଧାନେ ଘେନି ମିଳିବ ତାସରି। ଆହା, ବ୍ରାହ୍ମଣେ ପୂଜେ ଦେବେ ମତେ ଓ ଅଖଣ୍ଡ ଅଖଣ୍ଡ କୁଶ ଘେନି ହସ୍ତେ ମନ୍ତ୍ର ଉଚାରି ପୂର୍ବ ଦିଗେ କୁଶ ସ୍ଥାପିବ ଭୂମି ଭାଗେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି। ଅଙ୍ଗ ସଜିବ ଅଙ୍ଗ ନ୍ୟାସ ମନ୍ତ୍ର ଉଚାରି ବେନି ପାଶେ। ମନ୍ତ୍ର ସୁମରି କୁଶ ମାନିରେ ମାର୍ଜନା କରି ଆତ୍ମା ଆସିରେ ମୋର। ଆହା, ଏ ପୂଜାର ଏ ଦ୍ରବ୍ୟ ପୂଜା ଭୂମି କାର୍ତ୍ତିକ ଆପଣା ମାର୍ଜି ମାଗିବ ଆପଣା ମୂର୍ଧୁନି। ବାବାକେ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ଗାତ୍ର କର୍ମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ୍ୟ ଆଚରମନ। ହେ ଭଗବାନ ଜଗନ୍ନାଥ, ହେ ରାଧାକୃଷ୍ଣ ମାଧବ ପ୍ରଭୁ, ଏହାଙ୍କ ମନୋକାମନା ପୂର୍ଣ୍ଣ ହଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ବୋଲ ବୋଲେ ଆନନ୍ଦେ ହରି ବୋଲ। ଓଙ୍କାର ପୂର୍ବ ନାମ ମନ୍ତ୍ରେ ଶୋଧନ କରି, ଆହା, ଓଙ୍କାର ପୂର୍ବ ନାମ ମନ୍ତ୍ରେ ଶୋଧନ କରି ପାଦ୍ୟ ଗାତ୍ରେ ସୁମରି ଅର୍ଘ୍ୟ ପାତ୍ରେ ପୋଷଣ କରିବ ପବିତ୍ରେ। ତୃତୀୟ ଏ ତୃତୀୟ ଆଚରମନ ପାତ୍ରେ ଜଳ କ୍ଷେପିବ ସାକ୍ଷା ମନ୍ତ୍ରେ। ମା ଗାୟତ୍ରୀ ମନ୍ତ୍ରେ ସର୍ବଭୂତେ ଜଳ ସିଞ୍ଚିବ ଶୁଦ୍ଧ ଭାବେ। ହେ ଭଗବାନ ପ୍ରଭୁ, ଏହାଙ୍କ, ହେ ପ୍ରଭୁ ରାଧାକୃଷ୍ଣ ଜଗନ୍ନାଥ, ଏହାଙ୍କର ବାଣିଜ୍ୟ, ଏହାଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ଏକବାର ହରି ବୋଲ। ଗାୟତ୍ରୀ ମନ୍ତ୍ରେ ସମର୍ପିବେ ଜଳ ସିଞ୍ଚିତ ଶୀତ ଭାବେ। ହେ ଭଗବାନ, ଏ ବାଳକ ବୁଦ୍ଧିମନ୍ତ ହେଉ, ବିଦ୍ୟା ଭଣ୍ଡାର ଦଉ। ହେ ଭଗବାନ ଜଗନ୍ନାଥ, ହେ ପ୍ରଭୁ, ସବୁ ବିଦ୍ୟାରେ ପାରଙ୍ଗମ ହଉ। ବୋଲ ଆନନ୍ଦ ହରି ବୋଲ। ତୃତୀୟ ଆଗମନ ପାତ୍ରେ ଜଳ କ୍ଷେପିବ ଶାଖା ପତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବ ଆହୁରେ ଜଳ ସିଞ୍ଚିବ ସିଦ୍ଧ ଭାବେ। ଫୟ ସମ୍ପୁଟେ ଯୋଡ଼ି କର ତଲୁ ଚିନ୍ତିବ ହୃଦୟ କମଲ। ମନ ପବନ କରି ସ୍ଥିର ଆସନେ କିଞ୍ଚିତ ଆରାଧୁ। ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବୟ ନିମିଷେ ଦଣ୍ଡ ମାତ୍ରେ ମନ ଚଞ୍ଚଳ କରି ଗାତ୍ରେ। ଏମନ୍ତ ଧ୍ୟାନେ ମୁରା ଏ ପୂଜା ସାରି ପଛେ ମଣ୍ଡଳ ପୂଜା କରି।